କାଲି ଅଁଳା ନବମୀ, ଓଡ଼ିଆଣୀ ବେଶ ହେବେ ମା ରାଧାରାଣୀ। ରାତି 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ନୀତି କରାଯିବା ପରେ ସାକ୍ଷୀ ଗୋପୀନାଥ ଏବଂ ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ସୁସଜ୍ଜିତ କରାଯିବା ସହିତ ଅଁଳା ନବମୀ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ ଅଧିକାରୀ ଏବଂ ସେବାୟତଙ୍କୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ କରାଯାଇଛି। ଚଳିତ ବର୍ଷ ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ବୈଠକ ଉପରେ ଆଲୋଚନା କରାଯାଇଛି। ରାଧାପାଦ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ 3 ଥାକିଆ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନରେ ଶ୍ରଦ୍ଧାଳୁ ଆସି ଧାଡ଼ିରେ ଠିଆ ହୋଇ ଦର୍ଶନ କରିବେ। ଅଁଳା ନବମୀ ପାଇଁ ପ୍ରଶାସନ ପକ୍ଷରୁ ମନ୍ଦିର ଆଲୋକୀକରଣ, ସଫେଇ ଏବଂ ରଙ୍ଗ କାର୍ଯ୍ୟ କରାଯାଉଛି।
ଅଁଳା ନବମୀ ରାଧା ପାଦ ଦର୍ଶନ ବର୍ଷକୁ ଗୋଟିଏ ଦିନ ମାତ୍ର। ସାକ୍ଷୀଗୋପାଳ ମନ୍ଦିରରେ ଯେଉଁ ଦୁର୍ଲଭ ଦର୍ଶନ, ଓଡ଼ିଆଣୀ ବେଶରେ ମା ସଜ୍ଜିତ ହୋଇଥାନ୍ତି ଏବଂ ନୃତ୍ୟରତ ଭଙ୍ଗୀରେ ସାକ୍ଷୀଗୋପାଳ ଠାକୁର ସତେ ଯେମିତି ରାସ ଲୀଳା ରଚନା କରୁଛନ୍ତି, ସେ ନୃତ୍ୟରତ ଭଙ୍ଗୀରେ ମହାପ୍ରଭୁ ମାଙ୍କ ଚାହାଣୀରେ ନଟବର ବେଶରେ ସଜ୍ଜିତ ହୋଇଥିବେ ଏବଂ ଭକ୍ତମାନଙ୍କର ଲମ୍ବା ଧାଡ଼ି ଯେଉଁ ସମାଗମ ଲାଗିବ ମାଙ୍କର ପାଦ ଦର୍ଶନ ସହିତ ଠାକୁରଙ୍କର ନଟବର ଦର୍ଶନ ପାଇଁ।
ଭୋର 5ଟାରୁ ସାଣମେଲା ଦର୍ଶନ ହୋଇ ରାତି 11ଟା ପର୍ଯ୍ୟନ୍ତ ସାଣମେଳା ଦର୍ଶନ ଚାଲିବ। ଆଉ ସେ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ପ୍ରଶାସନ ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛନ୍ତି।
ମନ୍ଦିର ବାରିଗେଟ୍ ସବୁ ରଙ୍ଗ ହେଲା, ତାପରେ ମା ପାଦ ଦର୍ଶନ କରିବେ। ଓଡ଼ିଆ ଘର ଝିଅ ଓଡ଼ିଆଣୀ ବେଶ ହେବେ କାଲି, ଅଳତା ସିନ୍ଦୁର ଲଗେଇକିରି ଓଡ଼ିଆ ଘର ଝିଅ ଓଡ଼ିଆଣୀ ବେଶ ହେବେ କାଲି। ଲକ୍ଷ ଲକ୍ଷ ସମାଗମ ଲୋକ ହେବେ।
ସତ୍ୟବାଦୀର ଇଏ ଗୋଟେ ପରମ୍ପରା କାହିଁ କେଉଁ କୂଳରେ ଅଛି। ଉତ୍ତର ଭାରତର ମା ରାଧାରାଣୀ ଓଡ଼ିଆଣୀଙ୍କର ବର୍ଷ ଗୋଟାକ ଆବୃତ ହୋଇକି ଥାଏ ପାଦ। ଏହି ଦିନରେ ତାଙ୍କର ପାଦ ଦର୍ଶନ ମିଳିଥାଏ, ଯିଏକି ସତ୍ୟବାଦୀ ମାଟି ପାଇଁ ଅପୂର୍ବ ଆନନ୍ଦ ଓ ଉଲ୍ଲାସର ଦିନ। କାହିଁ କେଉଁଆଡ଼ୁ ଭକ୍ତ ଆସନ୍ତି, ସେଥିପାଇଁ ସମସ୍ତ ସତ୍ୟବାଦୀ ଆଜି ଚଳଚଞ୍ଚଳ ଉତ୍ସବମୁଖର।